ନିଅ, ଚେକ୍ କର।
ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇପାରିବେ, ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ ୮ ତାରିଖରେ ମିଳିବ। ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ, NPCI ଆଉ KYC ପାଇଁ ଯୋଉ 3 ଲକ୍ଷ ଆଉ ଲକ୍ଷରୁ 1.5 ଲକ୍ଷ ଥିଲେ ତାକୁ।
ପାଖାପାଖି 25% କ୍ଲିୟର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ ୮ ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି NPCIର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ ୮ ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ, ଯୋଉ 3 ଲକ୍ଷ NPCI ଥିଲେ ତା ଦେହରୁ 25%
25% ହିଁ ହେଇଛି। ପୁଣି 3, 4 ନାଇଁ, NPCI ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି।
KYC
ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯୋଉ ଲକ୍ଷେ 15 ଅଛି, ଯୋଉମାନଙ୍କର ବାୟୋମେଟ୍ରିକ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ?
ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ୍ୟ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ NPCI failure ଯାହାର ଅଛି ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ NPCIର ଏବଲ୍ଡ କରିଦେଲେ ଏମାନେ ସୁବିଧା ହବ। ୟାଙ୍କ ଆକାଉଣ୍ଟରେ ଏମାନେ DBT ପାଇବେ, ଏମିତି ଗୋଟେ ଥାଏ ଏବୁଲ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ ହବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ ଆସନ୍ତା କାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀ ମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯୋଉଠି ଆକାଉଣ୍ଟ ଅଛି ସେ ଜାଗାରେ କରିଦେଲେ ବି ହବ, କିମ୍ବା SBI ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହବ।
ମ୍ୟାଡ଼ାମ, ଯୋଉ
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ରହୁଛି ଯେ ଯୋଉମାନଙ୍କର ହେଇନି ବା NPCI problem ରହୁଛି ବା eKYC ରହିଛି, ସେମାନେ ଜାଣିପାରୁନାହାନ୍ତି। ସେମାନେ ବାରମ୍ବାର କହୁଛନ୍ତି ଆମର କଣ ପ୍ରୋବ୍ଲେମ ଅଛି ଜାଣିପାରୁନାହାନ୍ତି। ସେମାନେ କେମିତି
ସେମାନେ
କିନ୍ତୁ ଏଇଟା ଫେବୃଆରୀ ୮ ଭିତରେ ତ ଆଉ କରିହବନି, କିନ୍ତୁ ତାପରେ ଫେବୃଆରୀ ୮ରୁ ମାର୍ଚ୍ଚ ୮ ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବା।
ମ୍ୟାଡ଼ାମ, ଫୋର୍ଥ ଫେଜରେ ଫିଗର କେତେ ଭଳି ରହିଛି ଟାର୍ଗେଟ କେତେ?
କେତେ ଆସିବେ
ଯଦି ୟା ଭିତରେ 3, 4ରେ NPCI clear ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା।
ତାପରେ ବି ମ୍ୟାଡ଼ାମ, ଚତୁର୍ଥ ପର୍ଯ୍ୟାୟ ପରେ ବି କିଭଳି ଭାବେ ଦିଆଯିବ?
ଚାଲିବ କି ନୂଆ ହିତାଧିକାରୀ?
ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ ୮ରେ ନ ପାଇଲେ କଣ ତାଙ୍କର ପ୍ରୋବ୍ଲେମ ଅଛି ସୁଭଦ୍ରା ୱେବସାଇଟରୁ ସେମାନେ ଜାଣିବେ ଏବଂ ସୁଭଦ୍ରା ୱେବସାଇଟ ପରେ ସେମାନେ ମାସେ ଯୋଉ ମିଳିବ, ମାର୍ଚ୍ଚ ୮ ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।
ଯେ ଶୁଣ ସୁଭଦ୍ରା କୁହ ସୁଭଦ୍ରା ମାଧ୍ୟମରେ ଯୋଜନାକୁ ଟିକେ ଆଗକୁ ନିଆହବ।
ଦେଖନ୍ତୁ, ଏବେ ଗ୍ରିଭାନ୍ସ ରିଡ୍ରେସାଲ ହଉଛି। ମୁଁ ରିକ୍ୱେଷ୍ଟ କରିବି, ଯୋଉମାନଙ୍କର କିଛି ଅସୁବିଧା ଅଛି ସେମାନେ କୁହ ସୁଭଦ୍ରାରେ କହିପାରିବେ ଏବଂ ଶୁଣ ସୁଭଦ୍ରା ଆରମ୍ଭ ହବ ଯେବେ ସୁଭଦ୍ରା ପ୍ଲସ୍ ଆରମ୍ଭ ହବ ମାର୍ଚ୍ଚ ୮ ପରେ, ଦ୍ୱିତୀୟ କିସ୍ତି ଦେଇ ସାରିଲା ପରେ। ସୁଭଦ୍ରା ସେତୁ ଆଉ ଶୁଣ ସୁଭଦ୍ରା ଏ ଦୁଇଟା ଯୋଉ ମଡୁଲ ଫାଇନାଲ ହବ, ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ IIMର ତାଙ୍କର ମାର୍କେଟିଂ କେମିତି ହବ ଆଉ ପ୍ରଡକ୍ସନ କଣ ସ୍କିଲରେ ଆସିବେ ତାର ତଦାରଖ ହବ। ମୁଁ ଭାବୁଛି ସୁଭଦ୍ରାକୁ ନେଇ ଯୋଉ ସନ୍ଦେହ ବି ଲୋକଙ୍କ ମନରେ ଥିଲା, ମତେ କିଛି ଲୋକ କହୁଥିଲେ କି ସରକାରଙ୍କ ପାଖେ ପଇସା ନାହିଁ ବୋଧେ, ସରକାର ସେଥିପାଇଁ ଡେଟ୍ ଗଡଉଛନ୍ତି। ଏଭଳି କାରଣ କିଛି ନାହିଁ। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି। ମାର୍ଚ୍ଚ ୮ ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ ସେତେ ଆମେ ଦବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାରବାର ସମୟ ଦଉଛୁ। ଧନ୍ୟବାଦ।
ଓକେ।